ମହଙ୍ଗା ପଡ଼ିଲା କୋଭିଡ କଟକଣା ଉଲ୍ଲଂଘନ। 500 ଟଙ୍କା ଫାଇନ୍ ଦେଲେ ପିସିସି ସଭାପତି। କ୍ୟାମେରା ଆଗରେ ସ୍ୱୀକାର କଲେ ନିରଞ୍ଜନ। ସେପଟେ ବାରମ୍ବାର ଭୁଲ କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ 6000 ପାର କଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 218 ପଜିଟିଭ, ସୁସ୍ଥ ହେଲେ 131। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜୁଲାଇ 15 ସୁଦ୍ଧା ସିବିଏସ୍ଇ ଆଇସିଏସ୍ଇ ରେଜଲ୍ଟ। ଦୁଇ ପରିଷଦର ସତ୍ୟପାଠ ପରେ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଆସିପାରେ ବିଜ୍ଞପ୍ତି। ସ୍ୱାଗତ କଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଗଞ୍ଜାମରେ ସଂକ୍ରମଣ ବଢ଼ିବା ପରେ ଜିଲ୍ଲାପାଳଙ୍କ ଆକ୍ସନ। କାଲିଠୁ ଚାରିଦିନିଆ ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଆଉ ସବୁ ବନ୍ଦ। ସହରର 14 ସ୍ଥାନ ସମ୍ବେଦନଶୀଳ ଘୋଷିତ। ବ୍ୟାରିକେଡ୍ କରି ଅଞ୍ଚଳ ସିଲ୍। କଳାହାଣ୍ଡି ଶିଶୁ ସେବା କେନ୍ଦ୍ରରେ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବୁର୍ଲାରେ ଖାକିର ଦବଙ୍ଗଗିରି। ଯୁବକଙ୍କୁ ଛେଚିଲା। ଭୁବନେଶ୍ୱର ଡ୍ରେନ୍ରୁ ନବଜାତକର ମୃତଦେହ ଉଦ୍ଧାର। ଦୀର୍ଘବର୍ଷ ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଜମା ରାଶି ଫେରି ପାଇବେ ବାରିପଦା କୋଅପରେଟିଭ ବ୍ୟାଙ୍କ ଜମାକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ଆଶା। 2016ରୁ ଅଚଳ ହୋଇପଡ଼ିଛି ବ୍ୟାଙ୍କ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଶୃଙ୍ଗାର। ଆସନ୍ତାକାଲି ହେରା ପଞ୍ଚମୀ, ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି।